ନା, ବିଜୁ ଜନତା ଦଳ ଦେଖନ୍ତୁ ପାୱାରରେ ଅଛନ୍ତି ଏବଂ ବିଜେପିର ପାର୍ଟନର କହିଲେ କିଛି ଭୁଲ ହେବନି। ସେଇ ଦୃଷ୍ଟିରୁ ଦେଖିଲେ ଆଜି ଗୃହ ବନ୍ଦ କରିବା କେତେ ଦୂର ଯଥାର୍ଥତା? ଷ୍ଟ୍ରାଇକ୍ କରିବା ସମସ୍ତଙ୍କର ଅଧିକାର ଅଛି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଗୃହ ଅଚଳ କରିଦେଇକରି ଷ୍ଟ୍ରାଇକ୍ କରିବା କେବେ ବି ଗ୍ରହଣୀୟ ନୁହଁ। କଥା ହେଉଛି ଯେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ଏଠି ଭାଟ୍ କମିବାର ଜରୁରୀ ଅଛି, ଏଠି ଏକ୍ସାଇଜ୍ କମିବାର ଜରୁରୀ ଅଛି, ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଦାୟିତ୍ୱ ରହିଛି। ତାକୁ ପଦକ୍ଷେପ ନ ନେଇକରି ଆଜି ଗୃହ ବନ୍ଦ କରିବା, ଷ୍ଟ୍ରାଇକ୍ କରିବାର କୌଣସି ଯଥାର୍ଥତା ମୁଁ ଦେଖୁନି। ଡେଫିନେଟଲି ଯେହେତୁ both the party are responsible for this, ଏତେ ହାଇକ୍ ହେବାର ଗୋଟେ ସବୁ ଜିନିଷର ଗୋଟେ ସୀମା ଥାଏ, ଏ ସୀମା ବାହାର ହେଲାଣି। ଆଉ ଭବିଷ୍ୟତରେ ଆପଣ ଦେଖିବେ most probably more than 100 rupees ବି ହେଇଯାଇପାରେ। ତ ସେଇ ଦୃଷ୍ଟିରୁ ଦେଖି ଆମେ ଆଗାମୀ ଦିନରେ, ଆଗାମୀ ଦିନ ତ ନୁହଁ, 10 ତାରିଖକୁ ସିଦ୍ଧାନ୍ତ ନେଇଛୁ କି ଷ୍ଟ୍ରାଇକ୍ କରିବୁ। ଦେଖନ୍ତୁ, ଆମେ ଆମ ଦାୟିତ୍ୱ କରିବୁ, ସେମାନେ କ'ଣ କରିବେ that is up to them. ତା ମାନେ ନୁହଁ ଯେ ଆମେ ସାଇଲେଣ୍ଟ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ଆମେ ରହିବୁ, ସେ କଥା ନୁହଁ। ଆମେ ଆମର କର୍ତ୍ତବ୍ୟ କରିବୁ, ଲୋକ ଜନସଚେତନ କରିବୁ, ଲୋକେ ଜାଣିବା କଥା ଯେ କାହିଁକି ଏସବୁ ଜିନିଷ ହେଉଛି।
ଆମେ କଂଗ୍ରେସ ତ ଡାକରା ଦେଉଛି କି ଆମ ମିଡ଼ିଆରୁ ଦେଖିଲି, ଆମେ ବିଭିନ୍ନ ସମୟରେ କରିଛୁ, ସେ ଏନ୍ଡିଏ ହଉ ବା ହଉ ତ। ଏବଂ ଏବେ ଦେଖିବେ ଯେ ଅହେତୁକ ଭାବରେ ଯେଭଳି ବଢ଼ିଛି ଏବଂ ମୁଦ୍ରାର ଅବମୂଲ୍ୟାୟନ ହେଉଛି, ଏଇଟା ଆମ ସାଧାରଣ ଜନତାଙ୍କ ଉପରେ, ସାଧାରଣ ଗୃହିଣୀଙ୍କ ଉପରେ, ଖଟିଖିଆ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ବିଜୁ ଜନତା ଦଳ ଯେହେତୁ ରାଜ୍ୟର ଗୋଟେ ପ୍ରମୁଖ ଦଳ, ଜନସାଧାରଣଙ୍କ ଆସ୍ଥା ଅଛି, ତେଣୁ ଆମର ଯୁବ, ଛାତ୍ର, ମହିଳା ଶାଖା ତାକୁ ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି, ଜନସଚେତନତା କରୁଛନ୍ତି। ସେ ଅନ୍ୟ ତୁଳନାରେ ତାଙ୍କର ଯେଉଁ ବିଜେପି ଶାସିତ ରାଜ୍ୟ, ଓଡ଼ିଶାର ଭ୍ୟାଟ୍ ଅଧିକା ନାହିଁ ସମସ୍ତଙ୍କୁ ଯଦି ତୁଳନା କରିବେ। ତେଣୁ ସେଇଟା ଅଲ୍ ଇଣ୍ଡିଆରେ ସେମାନେ କରୁନାହାନ୍ତି ଯେ ଭ୍ୟାଟ୍ର ଏ ବିଷୟରେ ଗୋଟେ ମିଟିଂ କରେଇକିରି ତାକୁ ରଖନ୍ତୁ। ଓଡ଼ିଶାର ଭ୍ୟାଟ୍ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ମଧ୍ୟ କମ୍ ଅଛି। ତେଣୁ ଆଗ ନିଜ କଥା ସେ ନିଜେ କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତିକି ସମୟ ଭୁବନେଶ୍ୱରରେ ଦେଉଛନ୍ତି କିମ୍ବା ଶିକ୍ଷକମାନଙ୍କ ପାଖକୁ ଯାଇକରି ଯେତିକି ସମୟ ଅତିବାହିତ କରୁଛନ୍ତି, ଯଦି ସେତିକି ସମୟ ସେ ତାଙ୍କର ସଚିବମାନଙ୍କ ସାଙ୍ଗେ ବସିକିରି ତୈଳ ବିଭାଗର ଯେଉଁ ବଢ଼ୁଥିବା ତେଲ ଦର ଉପରେ ଟିକେ ନଜର ରଖିଥାନ୍ତେ, ବୋଧେ ଭଲ ହେଇଥାନ୍ତା। ତାଙ୍କ ପାଖରେ ତୈଳ ଦରକୁ ନିୟନ୍ତ୍ରଣ କରିବାର କୌଣସି ପ୍ରକାରର ସୁଯୋଗ ନାହିଁ ବୋଧେ, କିମ୍ବା ତାଙ୍କର ଇଚ୍ଛା ଶକ୍ତି ବି ନାହିଁ। ଅକର୍ମଣ୍ୟତାର ପରିପ୍ରକାଶ ଯଦି ଦେଖିବାକୁ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା କଥା। ନିଜର କାର୍ଯ୍ୟ ଛାଡ଼ି ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବାଟା ଯଦି ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ଶିଖିବା କଥା। ଆମେ ଆଶା କରିବୁ ଯେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ନିଭାନ୍ତୁ। ରାଜ୍ୟ ସରକାର କ'ଣ କରିବେ ସେଟା ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ମାନ୍ୟବର ତୈଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ। ମାନ୍ୟବର କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଆଉ ନୈତିକତା ରହିଛି, ସେଇଟା ଭାରତବର୍ଷର ଜନସାଧାରଣଙ୍କ ହିତରେ ନାହିଁ। ଯେଉଁ ପ୍ରକାର ଭାବରେ ତୈଳ ଦର ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ବିଜୁ ଜନତା ଦଳ 3 ଦିନ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ସଚେତନ କରାଉଛୁ 7, 8 ଏବଂ 9 ସେପ୍ଟେମ୍ବର ଜନସାଧାରଣଙ୍କୁ କି କି ପ୍ରକାର ଭାବରେ ତୈଳ ଦରକୁ ଘୁ ଘୁ ବଢ଼ି ଚାଲିଥିଲା ବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଏଇଠି ପର୍ଯ୍ୟଟନରେ ବ୍ୟସ୍ତ ଅଛନ୍ତି। ଆମେ ଆଶା କରିବୁ ତୈଳ ବିଭାଗ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁ, ନା କି ନିଜର ରାଜନୈତିକ ସ୍ୱାର୍ଥ ପାଇଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରଥମ ଜିନିଷ ସ୍ପଷ୍ଟ କରିବେ କି ଡିଜେଲରେ 4.5 ବର୍ଷ ମଧ୍ୟରେ 10.5% ବୃଦ୍ଧି କାହିଁକି କରାଗଲା ଏକ୍ସାଇଜ୍ ଡ୍ୟୁଟି, ପେଟ୍ରୋଲରେ କାହିଁକି ଆଜ୍ଞା 100%ରୁ ଉର୍ଦ୍ଧ୍ୱ ଏକ୍ସାଇଜ୍ ଡ୍ୟୁଟି ବଢ଼ାଗଲା? ସୋ ଯେତେବେଳେ ଡିଜେଲ ଏବଂ ପେଟ୍ରୋଲରେ ସେଥିରେ 300%, ଗୋଟେ 100% ବୃଦ୍ଧି କରାଯାଉଛି, ତା ଉପରେ ତ ମତ ରଖିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ରହୁନାହିଁ। ନିଜର ମୁହଁ କାହିଁକି ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଅହଙ୍କାରରୁ ନିବୃତ୍ତ ହୁଅନ୍ତୁ ଏବଂ ଭାରତବର୍ଷର ଜନସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ।